ହରିସିଂହ ସରକାରୀ କର୍ମରେ ବାହାଲ ହେବା ଦିନଠାରୁ ମଫସଲର ସାନ ବଡ଼ ଅନେକ ପୋଷ୍ଟ ଅଫିସକୁ ବଦଳି ହୋଇ କର୍ମ ଇଞ୍ଜାମ କରିଆସିଲେଣି। ଆଜକୁ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ ବରାବର ରହି କର୍ମ କରୁଛନ୍ତି। ଭଲ ରୂପେ କାମ କରିବାରୁ ପ୍ରମୋସନ ପାଇଲେଣି। ବର୍ତ୍ତମାନ ସେ ହେଡ୍ ପିଅନ। ଦରମା ମାସକୁ 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା। ନିଆଁ ଟିକକ ପାଇଁ ଡିଆସିଲିଟା ମଧ୍ୟ ନ କିଣିଲେ ନୁହଁ। ଅତି କଷ୍ଟରେ ଚଳି ସୁଦ୍ଧା ମାସକୁ 5 ଟଙ୍କାର ଊଣା ଖର୍ଚ୍ଚ ପଡ଼େ ନାହିଁ। କୌଣସି ରୂପେ ଘରୁ 4 ଟଙ୍କା ନ ପଠାଇଲେ ନୁହଁ। ଘରେ ସ୍ତ୍ରୀ ଆଉ 8 ବର୍ଷର ପୁଅ ଗୋପାଳ। ମଫସଲ ଜାଗା, 4 ଟଙ୍କାରେ କୌଣସି ରୂପେ ଟାଣଟୁଣ ହୋଇ ଚଳିଯାଏ। ସେଥିରୁ ପଇସାଟିଏ ବି ଊଣା ହେଲେ ଅଚଳ। ଗୋପାଳ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ସ୍କୁଲରେ ମାସକୁ ଦରମା 2 ଅଣା। ସ୍କୁଲ ଦରମା ଛଡ଼ା ଆଜି ବହି, ଖଣ୍ଡେ ସ୍ଲେଟ୍, କାଗଜ ଏସବୁ ଜିନିଷ କିଣିବାକୁ କେବେ କେବେ କିଛି ବେଶୀ ଖର୍ଚ୍ଚ ପଡ଼ିଯାଏ। ଏପରି ଉପରି ଖର୍ଚ୍ଚ ପଡ଼ିଗଲେ ସେ ମାସରେ ଚଳିବାଟା ଭାରି କଷ୍ଟ। ଦିନେ ଦିନେ ବୁଢ଼ାକୁ ଉପାସ ରହିବାକୁ ହୁଏ। ଉପାସ ହଉ ପଛେ ମୋ ଗୋପାଳଟି ପଢ଼ୁ, ହରିସିଂହ ସବୁବେଳେ ଏହା ହିଁ ଚାହୁଁଥିଲେ। ଏବେ ଆଗକୁ।
କାଇଁ ସିଂହେ, ସେ ସର୍ଭିସ ବୁକଟା ଆଣିଲ?
ହଁ ଆଜ୍ଞା। ଏ ନିଅନ୍ତୁ ଆଜ୍ଞା।
ହଁ, ତୁମର 55 ବର୍ଷ ବୟସ ହେଲାଣି। ଏବେ ତୁମକୁ ପେନସନ୍ ନେବାକୁ ହେବ। ତେବେ ଚାକିରି କରିବାଟା ବଡ଼ ମୁସ୍କିଲ ହୋଇଯିବ।
କଣ କହିଲେ ଆଜ୍ଞା?
ଏବେ ତୁମକୁ ପେନସନ୍ ନେବାକୁ ହେବ।
ହେ ପ୍ରଭୁ, ମୁଁ କ'ଣ କରିବି? ଏ ସଂସାରଟା ଚାଲିବ କିପରି? ଓହୋ, ମୁଁ ତ କିଛି ବୁଝିପାରୁନି। ଯାହା ହେଉ ପଛେ ଗୋପାଳର ପାଠ ପଢ଼ା ବନ୍ଦ ହେବନି। ମୁଁ ଭାବିଥିବା ଏତେ ସ୍ୱପ୍ନ କ'ଣ ବୃଥା ଯିବ? ନା, ସେ ଦିଟା ଇଂରାଜୀ ପଢ଼ିବ ହିଁ ପଢ଼ିବ। ହଁ, ସେ ନିଶ୍ଚୟ ପଢ଼ିବ। ମୁଁ ପଛେ ମରେ କି ଜିଏଁ, ସେଥିରେ କିଛି ଫରକ ପଡ଼େ ନାହିଁ, କିନ୍ତୁ ଗୋପାଳ ନିଶ୍ଚୟ ପଢ଼ିବ। ହଁ, ନିଶ୍ଚୟ ପଢ଼ିବ। ବାବୁ ଜୁହାରେ।
ହଁ ସିଂହେ, ଆସିଲ?
ହଁ ଆଜ୍ଞା। ବାବୁ, ଆପଣ ତ ଜାଣନ୍ତି ମୋ ରିଟାୟାରମେଣ୍ଟଟା ହୋଇଯିବ। ଏବେ କ'ଣ କିପରି ହେବ ସେ କଥା ମୋତେ ବୁଝା ପଡ଼ୁନାହିଁ ବାବୁ। ଆଉ ମୋର ଗୋପାଳଟା ଯଦି ଟିକେ ଇଂରାଜୀ ପଢ଼ି ନିଅନ୍ତା, ତେବେ ବୋଧହୁଏ ତାକୁ ଭଲ ଚାକିରିଟା ମିଳିଯାନ୍ତା ବାବୁ।
ହଁ, ମୁଁ ବୁଝୁଛି ସିଂହେ, ବୁଝୁଛି।
ଆପଣ ତ ମୋ ଉପରେ ଖୁବ୍ ମେହରବାନ ଆଜ୍ଞା। ଯଦି କ'ଣ ଟିକେ ସାହାଯ୍ୟ ହୋଇପାରନ୍ତା, ତେବେ ବୋଧହୁଏ ତାକୁ ମୁଁ ଜୀବନ ଥିଲା ପର୍ଯ୍ୟନ୍ତ ଭୁଲନ୍ତି ନାହିଁ। ବଡ଼ କୃପା ହୁଅନ୍ତା ଆଜ୍ଞା।
ହେଉ ହେଉ, କିଛି ଚିନ୍ତା କର ନାହିଁ। ଏଇ ସେ ବଡ଼ ବାବୁ ଗୁଡ଼ାକ ଆସିବେ, ତାଙ୍କ ନିକଟରେ ମୁଁ ତୁମର ପ୍ରସ୍ତାବଟିକୁ ଶୁଣାଇବି। ଦେଖେ ତୁମ ଭାଗ୍ୟବଳ କେତେ। ଏବେ ତୁମେ ଗୋଟିଏ କାମ କର, ଗୋଟିଏ ଦରଖାସ୍ତ ଲେଖି ଆଣ।
ହଉ ଆଜ୍ଞା। ଏଇ ନିଅନ୍ତୁ ଆଜ୍ଞା।
ହଁ, ମୁଁ ଏ ଦରଖାସ୍ତଟିକୁ ସେଇ ବଡ଼ ବାବୁ ଗୁଡ଼ାକ ଆଗରେ ଦେବି ଓ ତୁମର ଏକ୍ସଟେନସନ୍ କଥା କହିବି।
ହଉ ଆଜ୍ଞା, ଆସୁଛି।
ହଁ। ବାବୁ ନମସ୍କାର। ବସନ୍ତୁ।
ଅଫିସରେ ସବୁ ଠିକଠାକ ଚାଲିଛି ତ?
ଆଉ ବାବୁ, ଆପଣଙ୍କ ଅଫିସ?
ହଁ, ଆମର ବି ଠିକ୍ ଚାଲିଛି।
ଆଉ ସବୁ ଭଲ ଅଛି?
ହଁ। ସିଂହେ, ସିଂହେ।
ଯାଉଛି ଆଜ୍ଞା।
ସିଂହେ ବଡ଼ ବିଶ୍ୱସ୍ତ ଲୋକ ଆଜ୍ଞା, ବଡ଼ ସରଳ ବ୍ୟକ୍ତି। ଏବେ ରିଟାୟାରମେଣ୍ଟଟା ହୋଇଯିବ ତ, ଘରେ ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ଗୋପାଳଟିର ମଧ୍ୟ ଏବେ ପାଠପଢ଼ା ଚାଲିଛି, ଏବେ ତାର ମାଇନର ପଢ଼ା ଚାଲିଛି। ପଢ଼ା ପାଇଁ ବହୁତ ଅର୍ଥ ଆବଶ୍ୟକ ହେଉଛି। ଯଦି ଏବେ ରିଟାୟାରମେଣ୍ଟଟା ହୋଇଯିବ, ତେବେ ତାଙ୍କର ପରିବାରରେ ଚଳିବାରେ ମଧ୍ୟ ବହୁତ ଅସୁବିଧା ହୋଇଯିବ। ଯଦି କିଛି ଦିନ ଏକ୍ସଟେନସନଟା ହୋଇଯାଆନ୍ତା, ତେବେ ଲୋକଟା ଉପରେ ଟିକେ ଉପକାର ହୁଅନ୍ତା। ଭଲ ଲୋକଟା ଆଜ୍ଞା, ଜୀବନ ଥିଲା ପର୍ଯ୍ୟନ୍ତ କୃତଜ୍ଞ ରହିବ।
କୋଉ କଥା ନୁହଁ, ଠିକ୍ କହିଲେ ବାବୁ, ତମ ବିଶ୍ୱସ୍ତ ଲୋକ ପରା।
ହଁ, ଏଇ ଚିଠିଟାକୁ ରଖିଥାନ୍ତୁ, ଚେଷ୍ଟା କରିବେ ଯେପରି ଦରଖାସ୍ତଟିକୁ ରଖିଥାନ୍ତୁ, ଚେଷ୍ଟା କରିବେ ଯେପରି ଏକ୍ସଟେନସନଟା ହୋଇଯିବ।
ହଉ ବାବୁ, ଆସୁଛି ଆଜ୍ଞା।
ସିଂହେ।
ହଁ ଆଜ୍ଞା। ହଁ ଆଜ୍ଞା।
ସିଂହେ, ତୁମ ସୁପାରିଶ ମଞ୍ଜୁର ହେଲା ଜାଣ। ତୁମ ଦରଖାସ୍ତଟିକୁ ମୁଁ ସଦର ପଠାଇ ଦେଇଛି, ସେଠାରୁ ଶୀଘ୍ର ହିଁ ଉତ୍ତର ମିଳିଯିବ।
ଧନ୍ୟବାଦ ଆଜ୍ଞା।
ହଁ।
ହେ ଦୟାସାଗର, ଧନ୍ୟ ତୁମର କରୁଣା, ସବୁ ତୁମରି କୃପା ପ୍ରଭୁ। ଯାଏ, ଚିଠି ଖଣ୍ଡେ ଲେଖି ଗାଁକୁ ପଠେଇଦେବି।
ହରିବାବୁ, ହରିବାବୁ।
ହଁ। କଣ ହେଲା ବାବୁ?
ଏଇ ନିଅ, ତମ ଗାଁରୁ ଚିଠି ଆସିଛି।
ହଉ ରେ ବାବୁ।
ଆଉ ସବୁ ଭଲ ଅଛ ତ?
ହଁ ରେ ବାବୁ, ସବୁ ଭଲ।
ହଉ ବାବୁ, ଆସୁଛି।
ହଁ।
ଘରରୁ ଚିଠି ଆସିଲା। ଗୋପାଳ ମାର ସନ୍ନିପାତ ରୋଗ, ଜୀବନର ଆଶା ନାହିଁ। ସିଂହେ ପୋଷ୍ଟମାଷ୍ଟର ବାବୁଙ୍କୁ ଚିଠିଖଣ୍ଡ ଦେଖାଇଲେ। ବାବୁ ବଡ଼ ଦୟାଳୁ ଲୋକ, ତତ୍କ୍ଷଣାତ୍ ଛୁଟି ଦେଲେ। ସିଂହେ ଏକ ନିଶ୍ୱାସରେ ଘରକୁ ଧାଇଁଲେ। ଘରେ ପହଞ୍ଚି ଯାହା ଦେଖିଲେ, ତାଙ୍କ ଆଖିର ଜ୍ୟୋତି ହଜିଗଲା। ଦୁନିଆଟା ଯେମନ୍ତ ଅନ୍ଧକାରମୟ। ବୁଢ଼ୀର କଥା ଶେଷ ପ୍ରାୟ ହେଲାଣି। ସ୍ୱାମୀଙ୍କୁ କ୍ଷୀଣ ଦୃଷ୍ଟିରେ ଭଲ କରି ଅନାଇଲେ। ଦୁଇ ହାତ ଅଳ୍ପ ଉଠାଇ ଦଣ୍ଡବତ କଲେ। ସ୍ୱାମୀଙ୍କ ଗୋଡ଼ ଧୂଳି ନେବାକୁ ଠାରିଲେ। ସବୁ ଶେଷ ହେଲା। ସିଂହଙ୍କର ପ୍ରକୃତ ଗୃହ ଭଗ୍ନ ହେଲା। ସେ ଘରର କାଗଜପତ୍ର ଦୁଇଖଣ୍ଡ ବିକି ପିଲାଟିକୁ ଧରି କଟକ ଧରି ପଳେଇ ଆସିଲେ। ଏବେ ଆଗକୁ।
ଓଃ, ଏବେ ପେନସନଟା ଲାଗୁ ହୁଅନ୍ତା, ଭାରି ଅଚଳ। ଯାଏ, କଷା ତାଟିଆ ସବୁ ବିକ୍ରି କରି ଆସେ। ବାବୁ, ଏତେ ଟଙ୍କା?
କଣ ହରିବାବୁ, ସବୁ ତ ବିକିଲଣି, ଆଜି କଣ ବିକିବ?
ହଁ ରେ ବାବୁ, ଦୈବ ଦଣ୍ଡ ଦେଇଛି, କଣ କରିବି ଆଉ? ମୋ ପୁଅଟା ପାରି ହେଇଯାଉ, ସବୁ।
କ'ଣ ସିଂହେ, ବହୁତ ଦିନ ପରେ, ଘରେ ସବୁ ଠିକଠାକ ଚଳୁଛ ତ?
କଣ ଆଉ କହିବି ଆଜ୍ଞା, ପରିସ୍ଥିତି ବଡ଼ ଜଟିଳ। ପେନସନ ହେଲା ଦିନଠାରୁ କଷ୍ଟେ ମଷ୍ଟେ ଚଳିଯାଉଛୁ। ହେଲେ ଆଜ୍ଞା, ଗୋଟେ ପ୍ରାର୍ଥନା ନେଇ ଆସିଥିଲି।
ହଁ, କହୁନା, ତମ କଥା କ'ଣ ଶୁଣିବାନି?
ନା ଆଜ୍ଞା, ମୁଁ ତ ଆପଣଙ୍କ ପାଖରେ ଚିରଋଣୀ। ହେଲେ ଆଜ୍ଞା, ଯଦି ପୁଅଟାକୁ କୋଳରେ ଲଗେଇ ଦିଅନ୍ତେ, ବଡ଼ କୃପା ହୁଅନ୍ତା ଆଜ୍ଞା।
ହଉ ହଉ, ବୁଝିବା। ତୁମ ଦୁଃଖ ଦୂର ହଉ, କିପରି ଗୋପାଳଟିକୁ ଗୋଟିଏ ଚାକିରିଟିଏ ମିଳିଯାଉ, ତୁମ ସ୍ୱପ୍ନ ପୂରଣ ହଉ, ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କି ଗୋପାଳଟିକୁ କୋଳରେ ଲଗେଇ ଦିଅନ୍ତୁ। ହଉ, ବୁଝିବା।
ହଉ ଆଜ୍ଞା। ହଉ ଆଜ୍ଞା, ଆସୁଛି।
ହଁ।
ହରିସିଂଙ୍କର ଆର୍ତ୍ତ ପ୍ରାର୍ଥନା ଦୀନବନ୍ଧୁ ପ୍ରଭୁ ଭଗବାନ ଶୁଣିଲେ। ଗୋପାଳ ମାଇନର ପାସ୍ କଲା। ସିଂହଙ୍କର ଆନନ୍ଦର ସୀମା ନାହିଁ। ସେଇ ପୁରୁଣା ପୋଷ୍ଟମାଷ୍ଟର ବାବୁ ଅଛନ୍ତି, ସିଂହେ ତାଙ୍କୁ ଧରି ବହୁତ ନିବେଦନ କଲେ। ଉପର ହାକିମମାନଙ୍କର ମଧ୍ୟ କିଛି ଅନୁଗ୍ରହ ଥିଲା। ଗୋପାଳ ଏକାବେଳେ ମଫସଲ ମକ୍ରମପୁର ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ନିଯୁକ୍ତି ହେଲେ। ବେତନ ମାସକୁ 20 ଟଙ୍କା। ବର୍ତ୍ତମାନ ସଦର ପୋଷ୍ଟ ଅଫିସରେ 4 ମାସ କାମ ଶିଖି ମଫସଲ ଯିବେ। ଗୋପାଳକୁ ସମସ୍ତେ ଡାକନ୍ତି ଡାକମୁନ୍ସି ବାବୁ। ପୁରା ନାମ ଡାକମୁନ୍ସି ଗୋପାଳ ଚନ୍ଦ୍ର ସିଂ।
ବାପା, ବାପା, ଓ କୁଆଡ଼େ ଗଲ ମ?
ହଁ ହଁ, ଆସୁଛି।
ଟିକେ ଜଲ୍ଦି ଆସ, ଜଲ୍ଦି।
କଣ ହେଲା ରେ ବାପା?
ଆଜି କୁହ ତ ବାପା, ମୁଁ ଏତେ ଖୁସି କଣ ପାଇଁ?
କଣ ପାଇଁ ବାପା?
ମୁଁ କହିବି ନାହିଁ, ତମେ ହିଁ କୁହ।
ନାଇଁ ବାପା, ମୁଁ ଜାଣିନି, ତୁ ହିଁ କହ।
ଆଜି ଜାଣୁଛ ନା ମୋର ପ୍ରଥମ ଦରମା?
ଆଜି?
ହଁ, ଏଇ ନିଅ, ପୁରା 20 ଟଙ୍କା। 5 5 10, 1 2 3 4 5 6 7 8 9 10।
1, 2, 3, 4, 5, 6, 7, 8, 9, 10। 5 5, 10, 10, 20।
ତମେ ଆଜି ଖୁସି ନା ବାପା?
ହଁ ରେ ବାପା, ମୁଁ ବହୁତ ଖୁସି।
ଆମ ଦୁଃଖ ଦିନ ଚାଲିଯାଇ ସୁଖ ଦିନ ଆସିଗଲା ବାପା।
ହଁ ରେ ବାପା। କେଡ଼େ ଅଭାଗୀଟା, ଆଜିର ଏ ଭଲ ଦିନ ଦେଖିପାରିଲେନି। ତାଙ୍କ ପୁଅ ଏବେ ଡାକ ମୁନ୍ସି।
ବାପ, ଆଜ୍ଞା, କଣ ଦେବି?
ଭଲ ଧୋତି, ଭଲ କୁର୍ତ୍ତା, ଲୁଗା ସବୁ ଦିଅ। ମୋ ପୁଅ ଏବେ ଡାକ ମୁନ୍ସି। ଆରେ, କଥାରେ ଅଛି ପରା, ଭିକ ଦେଖି ଭିକ, ସେମିତି ଅଫିସର ପୋଷାକ ଲୋଡ଼ା।
ଆଜ୍ଞା, ଟିକେ ଅପେକ୍ଷା କରନ୍ତୁ, ମୁଁ ସବୁତକ ଜିନିଷ ନେଇ ଆସୁଛି। ଏଇ ନିଅ ଆଜ୍ଞା।
କେତେ ଟଙ୍କା ରେ ବାପା?
5 ଟଙ୍କା ହେଲା ବାପା।
1, 2, 3, 4, 5। ହଉରେ ବାପା, ଆସୁଛି।
ହଁ ବାପା।
ଏଣିକି ଗୋପାଳ ବାବୁଙ୍କ ଭାବ କିଛି କିଛି ବଦଳିଗଲାଣି। ଏବେ ବାପକୁ ଦେଖିଲେ ମିଛଟାରେ ହେଲେ ରଗ ରଗ ସିଂ ସିଂ ହୁଅନ୍ତି। ଏଟା ମୂର୍ଖ, ଇଂରାଜୀ ଜାଣେ ନାହିଁ, ମୂଲିଆ ମଳିଆ ଲୁଗା ପିନ୍ଧିଥାଏ, ଏଟାକୁ ବାପ ବୋଲି ଡାକିବି, ଲୋକେ କ'ଣ କହିବେ?
କାହାକୁ କହିବେ କଥା? ବୁଢ଼ୀ ଥିଲେ ଶୁଣନ୍ତା। ଅଜା ଖାତା ଦେଖିବେ ନାହିଁ କି ଦେଖାଇବେ ନାହିଁ।
ଆଗେ ବୁଢ଼ା ସିଂହେ ବେଳେବେଳେ ହରିନାମ କରୁଥିଲେ, କିଛି କିଛି ଧର୍ମକର୍ମ କରୁଥିଲେ। ଏବେ ଗୋପାଳ ବାବୁଙ୍କ ପାଇଁ ସବୁ ଭୁଲିଗଲେଣି। ବୋଧେ କରୁ ହରି ଏସବୁ ଦେଖି ବୁଢ଼ା ଉପରେ ଖପା ହୋଇଗଲେଣି। ଧମକାଇ କହିଲେ, ଆରେ ନିର୍ବୋଧ, ଏ କ'ଣ ରେ? ଆଚ୍ଛା ବୁଝିବୁ। ଗୋପାଳ ବାବୁ କାଲି ସକାଳେ ମଫସଲର କାମ ଜାଗାକୁ ଯିବେ। ବୁଢ଼ାକୁ ଜଣାଇ ନାହାନ୍ତି।
କୁଆଡ଼େ ବାହାରୁଛ ବାପା? ଆଜି ତମର ଛୁଟି ପରା?
ଓ, ମୁଁ କଣ ତମକୁ ତୁମର ସବୁ କଥା କହେ ମାଝିଅ? ହେଉ, ପଚାରିବି ଯଦି ଶୁଣ, ଏବେ ମୁଁ ମଫସଲ ବାହାରିଲି, ଏ ଜିନିଷ ସବୁ ଆଣିଦେବ। ଗୋଟିଏ ବି ଜିନିଷ ଛାଡ଼ିବନି। ଯଦି ଛାଡ଼ିଲା।
ଏତେ ଗୁଡ଼ାଏ ଜିନିଷ କେମିତି ଆଣିବି?
ଓ, କେତେ ବା ଜିନିଷ! ଆଉ ଶୁଣ, ଖବରଦାର, ବାରମ୍ବାର କହୁଛି, ମୂଲିଆ କରିବ ନାହିଁ। ମୂଲିଆ କରିଲେ ତା କଥା ତମେ ହିଁ ବୁଝିବ। ମୁଁ ଟଙ୍କାଟିଏ ବି ପ୍ରଶ୍ନ କରିବି ନାହିଁ।
ହଉରେ ବାପା।
ମୁଁ ଯାଉଛି, ମୋ ପଛେ ପଛେ ଆସ। ଆଉ କୁଆଡ଼େ ଗପ ମାରିବାକୁ ରହିଯିବନି।
ହଉରେ ବାପା।
ଜଲ୍ଦି ଆସରେ ବୁଢ଼ା।
ହେ ପ୍ରଭୁ, ଏତେ ପରିଶ୍ରମ କରି ପୁଅଟାକୁ ପାଠ ପଢ଼େଇଥିଲି ଯେ ସବୁ ପରିଶ୍ରମ ବୃଥା ଭଳି ଲାଗୁଛି।
ଓ, କେତେ ସମୟ ହେଲାଣି, ବୁଢ଼ାଟା କୋଉଠି ରହିଗଲା?
ହେ ପ୍ରଭୁ,
ଓ, କୋଉଠି ରହିଗଲା କେଜାଣି ବୁଢ଼ାଟା?
ହେ ପ୍ରଭୁ।
ବାବୁ ସକାଳ ସଞ୍ଜ ଅଫିସକୁ ଯାଆନ୍ତି। ବୁଢ଼ାଟା ମୁହଁ ବୁଜି ବସାରେ କାମ ପାଇଟିରେ ଲାଗିଥାଏ। ବାପ ପୁଅ ଦୁଇ ଜଣ ଏକ ଜାଗାରେ ବସି ଦୁଇଟା ସୁଖ ଦୁଃଖ କଥା ହେଉଛନ୍ତି, ଏ କଥା କେହି କେବେ ଦେଖିନାହାନ୍ତି। ଡାକମୁନ୍ସି ହେଲେ ମଫସଲର ଗୋଟିଏ ହାକିମ। କେତେ ଲୋକ ଆସି ତାଙ୍କ ସମ୍ମୁଖରେ ଦଣ୍ଡବତ କରିଯାଉଛନ୍ତି। ମୂର୍ଖ ବୁଢ଼ାଟା କ'ଣ ଜାଣେ ଯେ ତା ସାଙ୍ଗରେ କଥା କହିବେ? ଦେହରେ ମଫସଲ ପାଣି ଚଳିଲା ନାହିଁ। ଜ୍ୱର ହେଲେ ହୁଁ ଖୁଁ କରି ଖାସେ। ସେ କାଶଟା ରାତିକି ବେଶୀ ହୁଏ।
ହେ ପ୍ରଭୁ, ଏତେ ଦିନ ହେଲା କ'ଣ କାଶଟା ଜମା କମୁନି। ପୁଅଟା ମଧ୍ୟ ଦିଟା ଔଷଧ ଆଣୁନି।
କି ଶବ୍ଦ! କେତେ ବାଜା ଗୁଡ଼ାକ ଖଣ୍ଡେ କାଶୁଛି। ଦିନ ଯାକ କାମ କରି ରାତି ଯାକ ଶୋଇବାକୁ ଦିଏ ନାହିଁ ଏ ବୁଢ଼ା। ମୁଁ କ'ଣ କରିବି? ରାମୁକୁ ଡାକିବି। ରାମୁ, ରାମୁ, କୁଆଡ଼େ ଗଲା ଯେ ସେ ରାମୁଟା?
ହଁ ବାବୁ, ଯାଉଛି। ବାବୁ, କଣ ହେଲା?
ଏ ବୁଢ଼ାଟାକୁ ନେଇ କିଏ ବାଟରେ ଫିଙ୍ଗି ଦେଇ ଆସ।
ହଁ ବାବୁ, ଆପଣ ରୁହନ୍ତୁ, ମୁଁ କାମଟା କରିଦେଇ ଆସୁଛି।
ଜଲ୍ଦି।
ହେ ଭଗବାନ, ଏ ବୁଢ଼ାଟାର କାଶ ମଧ୍ୟ ଛାଡ଼ିବାକୁ ନାହିଁ। ପୁଅ ଯୋଡ଼େ ଔଷଧ ଆଣି ଦେବାକୁ ନାହିଁ। ହେ ପ୍ରଭୁ, କେଡ଼େ ନିଷ୍ଠୁର ପୁଅ! ଭଗବାନ କାହାକୁ ନ ଦିଅନ୍ତୁ।
ପୁଣି ଶବ୍ଦ। ଆଉ ନେବେ ନା ଖର୍ଚ୍ଚ। ଏ ଉଠ ବୁଢ଼ା, ଉଠ, ଉଠ, ଉଠ ତୁ। ଚାଲ, ଚାଲିଯା।
ନାଇଁ।
ତତେ କହିଲି ନା ତୁ ଚାଲିଯା ବୋଲି।
ନାଇଁ ବାବୁ, ପୁଅ।
କଥା କଣ ଶୁଣୁନୁ? ଚାଲିଯା, ଯା, ଚାଲିଯା, ଚାଲିଯା ତୁ, ଚାଲିଯା, ଚାଲିଯା। I said get out! You nonsense!
ମୁଁ ଯାଉଛି ରେ ଗୋପାଳ, ତୁ ଭଲରେ ଥା, ତୁ ଭଲରେ ଥା ରେ ଗୋପାଳ।
ପାଖରେ ଥିବା ଖୁବ୍ ଭଲ ଲୋକଙ୍କଠୁ ଶୁଣାଯାଉଛି, ଗୋପାଳ ବାବୁଙ୍କ ମନ ସେଦିନଠାରୁ ବଡ଼ ଖୁସି। ଆଉ ଏଣେ ବୁଢ଼ା ଗାଁକୁ ଆସି ତାର ଯେଉଁ 2 ମାଣ ଜମି ଥିଲା ଭାଗରେ ଲଗାଇଦେଲା। ଘରେ ବସି ଧାନ ପାଏ। ପେନ୍ସନ୍ ଟଙ୍କାରେ ଲୁଗାପଟା ଖର୍ଚ୍ଚବାଚ ସବୁ ଚଳେ। କାଶ ହେଲା ଦିନଠାରୁ ବୁଢ଼ା ଟିକେ ଟିକେ ଅଫିମ ଧରିଛି। ସବୁ ଖର୍ଚ୍ଚ ଚଳେ। ଘର ପିଣ୍ଡାଠାରେ ବସି ହରିନାମ ବି କରେ। ଉଛୁଣି ବାପ ପୁଅ ଦୁହେଁ ଖୁସି। ପରର ସୁଖ ଦେଖି ଦର୍ଶକ ମହାଶୟ, ଆପଣ ବି ଖୁସି ହୁଅନ୍ତୁ।